ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଏକ୍ଜାମ୍ ଷ୍ଟଡି ଫଣ୍ଡା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି MS ୱାର୍ଡ଼ର ଇମ୍ପୋର୍ଟାଣ୍ଟ ସର୍ଟକଟ୍ କିଜ୍, ଯାହା ଆପଣଙ୍କର ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଏହିପରି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପ୍ରଥମ ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏ। ପ୍ରଥମ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏ। ଏକୁ ଆମେ ପ୍ରେସ୍ କଲେ କ'ଣ ହେବ ନା sets the selected text to all capital letters. That means ହେଉଛି ଯଦି ଆପଣଙ୍କର ସବୁତକ ଲେଟର୍ ସ୍ମଲ୍ ଲେଟର୍ରେ ଲେଖିଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦରକାର ପଡ଼ୁଛି କ୍ୟାପିଟାଲ ଲେଟର୍ ଲେଖିବା ପାଇଁ, ତାହେଲେ ଆପଣମାନେ କ'ଣ କରିବେ? ସେ ଟେକ୍ସଟକୁ ସିଲେକ୍ଟ କରିବେ, ତାପରେ କଣ୍ଟ୍ରୋଲ ସିଫ୍ଟ ଏ ପ୍ରେସ୍ କରିଦେଲେ ଆପଣଙ୍କର କ'ଣ ହେଇଯିବ? ଅଲ୍ କ୍ୟାପିଟାଲ ଲେଟର୍ ହେଇଯିବ। ନେକ୍ସଟ ହେଉଛି control shift plus D. Control shift plus ଡିରେ ଆମର କାମ କ'ଣ ନା adds double underline to the selected text. ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସିଙ୍ଗିଲ୍ ଅଣ୍ଡରଲାଇନ୍ ଆମେ କରିବା ପାଇଁ ଚାହୁଁଛେ, ତାହେଲେ କଣ୍ଟ୍ରୋଲ ପ୍ଲସ୍ you ଆମେ ପ୍ରିଭିୟସ୍ ଟପିକ୍ରେ ଆମେ ପଢ଼େଇଥିଲେ। କିନ୍ତୁ ଯଦି ଆମେ ଡବଲ୍ ଅଣ୍ଡରଲାଇନ୍ ଚାହୁଁଛେ ଗୋଟେ ଟପିକ୍ରେ ବା ଗୋଟେ ଯଦି ଆମେ ହେଡ଼ିଂରେ ଆମେ ଯଦି ଚାହିଁବା କ'ଣ ନା ଡବଲ୍ ଅଣ୍ଡରଲାଇନ୍ ପୁଟ୍ କରିବା ପାଇଁ, ତାହେଲେ ଆମେ କେମିତି କରିପାରିବା ନା କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଡି ଯଦି ଆମେ ପ୍ରେସ୍ କରୁଛେ, ତାହେଲେ କ'ଣ ହେବ ନା ଡବଲ୍ ଅଣ୍ଡରଲାଇନ୍ ପୁଟ୍ ହେଇଯିବ। ନେକ୍ସଟ ହେଉଛି କ'ଣ ନା control shift plus E. Control shift plus E press କଲେ ଆମର କ'ଣ ହେଉଛି? Enable or disable revision tracking. Revision tracking କ'ଣ ନା ଟ୍ରାକିଂ ହେଉଛି ଯଦି ଆପଣ କ'ଣ କରୁଛନ୍ତି ନା ୱାର୍ଡ଼ରେ କିଛି କାମ କରୁଛନ୍ତି, ସପୋଜ ଇମ୍ପୋର୍ଟାଣ୍ଟ କିଛି ଆପଣ କାମ କରୁଛନ୍ତି, ସେ କାମ କରିବା ଭିତରେ ଆପଣ ସେଭ୍ କରିଦେଇକି ପଳେଇଲେ। ଫର୍ଦର ଟାଇମ୍ ଯେତେବେଳେ ଆପଣ ଆସିକି ସେଥିରେ କାମ କରୁଛନ୍ତି, ସପୋଜ ଆପଣଙ୍କର କଲିଗ୍ କିଏ କ'ଣ କରିଛନ୍ତି ନା ଆପଣଙ୍କ ଡକୁମେଣ୍ଟରେ କିଛି ମୋଡ଼ିଫିକେସନ୍ ନେଇ ଆସିଛନ୍ତି, ତାହେଲେ ଆପଣ କ'ଣ କରୁଛନ୍ତି ନା ଯଦି ମୋଡ଼ିଫିକେସନ୍ ଆଣିକି ସେ ସେଭ୍ କରିଦେଇଛନ୍ତି, ତାହେଲେ ଆପଣ ତାଙ୍କୁ ରିକଭରି କରିପାରିବେ ନାହିଁ। ତାମାନେ ଫର୍ଦର ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ ଟ୍ରାକିଂ ଅନ୍ କରିଦେଉଛନ୍ତି, ତାହେଲେ କ'ଣ ହେବ ନା ସେ ଯେତେବେଳେ ଆପଣଙ୍କ ୱାର୍ଡ଼ ଫାଇଲ୍କୁ ମୋଡ଼ିଫାଏ କରୁଛନ୍ତି, ସେତେବେଳେ କ'ଣ ହେବ ନା ଆପଣଙ୍କୁ ଜଣାପଡ଼ିଯିବ ଯେ ସେ କେଉଁ କେଉଁ ଜିନିଷ ଗୁଡ଼ିକ ଚେଞ୍ଜେସ୍ କରିଛନ୍ତି। ତାହେଲେ ଆପଣ ଯଦି ସେଠି ଆକ୍ସେପ୍ଟ କରିଦେଉଛନ୍ତି, ତାହେଲେ ସେ ଚେଞ୍ଜେସ୍ ଗୁଡ଼ିକ ଆକ୍ସେପ୍ଟ ହେଇଯିବ। ଯଦି ଆପଣ ରିଜେକ୍ଟ କରିଦେଉଛନ୍ତି, ତାହେଲେ ଆପଣ ପୂର୍ବ ଡକୁମେଣ୍ଟ ଆପଣ ପାଇପାରିବେ। ତାମାନେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଫିଚର ସବୁଠାରୁ ଯେ କ'ଣ ନା enable or disable revision tracking. ତାହେଲେ ଆପଣ ଏଇଟାକୁ କେମିତି ଅନ୍ କରିପାରିବେ ନା control plus shift plus E. Next shortcut key ହେଉଛି କ'ଣ ନା control shift plus F. Control shift plus ଏଫ୍ର କାମ ହେଉଛି କ'ଣ ନା opens font window to change the font. ତାମାନେ ଏହାର ଅର୍ଥ ହେଉଛି କ'ଣ ନା ଫଣ୍ଟ ଡାଇଲଗ୍ ବକ୍ସ ଆମେ ପାଇବା। ଫଣ୍ଟ ଡାଇଲଗ୍ ବକ୍ସ ପାଇବା ପାଇଁ ଏହାର ଅଲଗା ବି ସର୍ଟକଟ୍ କି ଅଛି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଡି ଆମେ ୟୁଜ୍ ବି କରିପାରିବା। ତ ଫଣ୍ଟ ଡାଇଲଗ୍ ବକ୍ସ ଆମର କ'ଣ ଦରକାର ହେବ ନା ଗୋଟେ ଫଣ୍ଟର ବା ସିଲେକ୍ଟେଡ୍ ଟେକ୍ସଟର ଆମେ ଯଦି ଫଣ୍ଟକୁ ଚେଞ୍ଜ କରିବା ପାଇଁ ଚାହୁଁଛେ, ଫଣ୍ଟର ସାଇଜ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛେ, କିମ୍ବା ଯଦି ଅଲଗା କିଛି ତା ଉପରେ ମୋଡ଼ିଫିକେସନ୍ ଆଣିବା ପାଇଁ ଚାହୁଁଛେ, ତାହେଲେ ଫଣ୍ଟ ଡାଇଲଗ୍ ବକ୍ସ ଆମକୁ ଦରକାର। ତାହେଲେ ଏହାର ସର୍ଟକଟ୍ କି ଆମେ ୟୁଜ୍ କରିପାରିବା କ'ଣ? କଣ୍ଟ୍ରୋଲ ପ୍ଲସ୍ ଡି, ନାଇଁ ତ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏଫ୍ ବି ଆମେ ୟୁଜ୍ କରିପାରିବା। ନେକ୍ସଟ ସର୍ଟକଟ୍ କି ହେଉଛି କ'ଣ ନା control shift plus L. Control plus shift plus L, ଏହାର ଆମର କାମ କ'ଣ ହେଉଛି ନା quickly create a bullet point. ଆମେ ଯଦି ଦେଖିବା ବୁଲେଟ୍ ପଏଣ୍ଟ କ'ଣ ନା ବୁଲେଟ୍ ପଏଣ୍ଟ ହେଉଛି ଯଦି ଯେକୌଣସି ପଏଣ୍ଟ ଗୁଡ଼ିକୁ ଆମେ 1, 2, 3, 4 କିମ୍ବା I 2 I 3 I ନ ଦେଇକି ଯଦି ଆମେ ବୁଲେଟ୍ ମାର୍କ ୟୁଜ୍ କରିବା ପାଇଁ ଚାହିଁବା, ତାହେଲେ ଆମେ ସେ ଜାଗାରେ ଆମର ସର୍ଟକଟ୍ କି ୟୁଜ୍ କରିପାରିବା କ'ଣ ନା control plus shift plus L. ଏଥିରେ କ'ଣ ହେବ ନା ଯେଉଁ କ୍ୱିକଲି ବୁଲେଟ୍ ପଏଣ୍ଟଟା ଥିବ, ସେଇଟା ହିଁ ଏଥିରେ ଆଟାଚ୍ ହେଇଯିବ। ନେକ୍ସଟ ହେଉଛି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଆମର end angular bracket. End angular bracket ବା ଗ୍ରେଟର ଦ୍ୟାନ୍ ସିମ୍ବଲ ଆମେ ବି ୟାକୁ କହିପାରିବା। ତାହେଲେ ଏଠି ଏଇଟା ଆମେ କ'ଣ ପାଇଁ ୟୁଜ୍ କରୁଛେ ନା increase selected font plus 1 point up to 12 point and then increase font plus 2 point up to 36 point. That means ହେଉଛି ଆମର ଯେଉଁ ଫଣ୍ଟର ସାଇଜ୍ ଅଛି, ଯେଉଁ ସିଲେକ୍ଟେଡ୍ କରିକି ଯେଉଁ ଫଣ୍ଟଟାକୁ ଆମେ ରଖିଥିବା, ସେ ଫଣ୍ଟର ସାଇଜ୍ ଯଦି 12 ପଏଣ୍ଟରୁ 12 କମ୍ ଅଛି, ତାହେଲେ ଆମର ସେଇଟା କ'ଣ ହେବ? 1 ପଏଣ୍ଟ ଲେଖେ ଇନକ୍ରିଜ୍ ହେଇଯିବ। ଦେନ୍ ତାପରେ 12 ପଏଣ୍ଟ ପରେ ଯଦି କ'ଣ ହେବ ସେଇଟା ନା 2 ପଏଣ୍ଟ ଇନକ୍ରିଜ୍ ହେବ ଅପ୍ ଟୁ 36 ପଏଣ୍ଟ ପର୍ଯ୍ୟନ୍ତ। ନେକ୍ସଟ 36 ପଏଣ୍ଟ ଠାରୁ ଯଦି ଆପଣ କ'ଣ କରୁଛନ୍ତି, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ମାନେ ଆମର ଗ୍ରେଟର ଦ୍ୟାନ୍ ସିମ୍ବଲକୁ ପ୍ରେସ୍ କରିବେ, ତାହେଲେ କ'ଣ ହେବ? ସେଇଟା 48, ଦେନ୍ ତାପରେ 72, ଏଇ ଟାଇପ୍ର ଇନକ୍ରିଜ୍ ହେବ। ନେକ୍ସଟ ସର୍ଟକଟ୍ କି ହେଉଛି କ'ଣ ନା control plus end square bracket. ଏଥିରେ କ'ଣ ହେଉଛି ନା increase selected font plus 1 point. ତ ୟା ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ, ଏଥିରେ କ'ଣ ପଢ଼ିଥିଲେ ନା ଆମର ଗୋଟେ ପର୍ଟିକୁଲାର ପଏଣ୍ଟ ପର୍ଯ୍ୟନ୍ତ କ'ଣ ହେଉଥିଲା? 1 ପଏଣ୍ଟ ବଢ଼ି ବଢ଼ି ଯାଉଥିଲା। କିନ୍ତୁ ଏଥିରେ କ'ଣ ହେଉଛି ନା ଆମର କମ୍ପ୍ଲିଟଲି 1 ପଏଣ୍ଟ ହିଁ ଇନକ୍ରିଜ୍ ହେଇଯିବ। ତ ୟାର ସର୍ଟକଟ୍ କି ଆମେ କ'ଣ ୟୁଜ୍ କରୁଛେ ନା control plus end square bracket. Next ହେଉଛି କ'ଣ ନା ଆମର କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଆମର ଓପନ୍ ଆଙ୍ଗୁଲାର ବ୍ରାକେଟ୍ ବା ଆମେ ଯଦି କହିବା ଲେସ୍ ଦ୍ୟାନ୍ ସିମ୍ବଲ୍। ତାହେଲେ ଏଇଟା ଆମେ କ'ଣ ପାଇଁ ୟୁଜ୍ କରୁଛେ ନା decrease selected font 1 point if 12 point or lower, if above 12, decrease font by 2 point. That means ହେଉଛି କ'ଣ ନା ଯଦି 12 ପଏଣ୍ଟରୁ କମ୍ ଫଣ୍ଟ ଆମର ଅଛି, ତାହେଲେ ଆମେ ଯଦି ଏଇଟାକୁ ପ୍ରେସ୍ କରୁଛେ, ତାହେଲେ ଗୋଟେ ଗୋଟେ ପଏଣ୍ଟ କ'ଣ ହେବ? ମାଇନସ୍ ହେବ। ମାନେ 12 ଥିଲେ 11, 10, 9 ଏଇ ଟାଇପ୍ର ପଏଣ୍ଟ କମି କମି ଆସିବ, ମାନେ ଡିକ୍ରିଜ୍ ହେବ ଫଣ୍ଟଟା। ଯଦି 12ର ଉପରକୁ ଅଛି ଫଣ୍ଟଟା, ଯଦି ଆମେ ସପୋଜ୍ 20 ଅଛି, ସେଇଟାକୁ ଯଦି ଆପଣ ଡିକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି ମାନେ 18, ତାହେଲେ ସେଇ ଜାଗାରେ କ'ଣ ହେବ ନା 2 ପଏଣ୍ଟ କମି କମି ଆସିବ। ମାନେ 20 ଥିଲେ 18, ତାପରେ 16, ତାପରେ 14, ଏଇ ଟାଇପ୍ର କମି କମି ଆସିବ। ନେକ୍ସଟ ସର୍ଟକଟ୍ କି ହେଉଛି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଆମର ଓପନ୍ ସ୍କୋୟାର ବ୍ରାକେଟ୍। ଏଥିରେ କ'ଣ ହେଉଛି ନା decrease selected font -1 point, ମାନେ ଆମର ଯେଉଁ ଫଣ୍ଟର ସାଇଜ୍ 1 ପଏଣ୍ଟ କମି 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 ଯିବ। ତାହେଲେ ଏଇଟାକୁ ଆମେ ୟୁଜ୍ କରିପାରିବା। ନେକ୍ସଟ ସର୍ଟକଟ୍ କି ହେଉଛି କ'ଣ ନା Control plus Shift plus asterisk mark ବା ଆମର ଷ୍ଟାର ମାର୍କ ଆମେ କହୁଛେ। ତାହେଲେ ଏଥିରେ କ'ଣ ହେଉଛି ନା show or hide non printing elements ବା କ୍ୟାରେକ୍ଟର୍ସ। ନନ୍ ପ୍ରିଣ୍ଟିଂ କ୍ୟାରେକ୍ଟର କ'ଣ ନା ଆମର ନନ୍ ପ୍ରିଣ୍ଟିଂ କ୍ୟାରେକ୍ଟର ଗୁଡ଼ିକ ହେଉଛି ଏଇ ଟାଇପ୍ର ସିମ୍ବଲ। ମାନେ ଆପଣମାନେ ଦେଖିଥିବେ ଯେଉଁ ଶୋ ହାଇଡ୍ ଆଇକନ୍ ଗୋଟେ ଆମର ଆସେ ୱାର୍ଡ଼ରେ, ଯଦି ଆପଣ କିଛି ପାରାଗ୍ରାଫ ଲେଖିଛନ୍ତି, ମାନେ ଏଣ୍ଟର ୟୁଜ୍ କରିଛନ୍ତି, ତାହେଲେ ଏଣ୍ଟର ୟୁଜ୍ କରିବା ପାଇଁ ଏ ସିମ୍ବଲ ଆସିବ। ଯଦି ଆପଣ ଟ୍ୟାବ୍ ୟୁଜ୍ କରୁଛନ୍ତି, ତାହେଲେ ଏଗୁଡ଼ିକ ଆସିବ। ତାହେଲେ ଏଗୁଡ଼ିକ ସବୁ ହେଉଛି କ'ଣ ନା ନନ୍ ପ୍ରିଣ୍ଟିଂ କ୍ୟାରେକ୍ଟର। ତାହେଲେ ଏଗୁଡ଼ିକ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁଜ୍ କରିପାରିବେ କ'ଣ ନା Control plus Shift plus asterisk mark. Next shortcut key ହେଉଛି କ'ଣ ନା Control plus left arrow. Control plus left arrow ଆମେ କ'ଣ ପାଇଁ ୟୁଜ୍ କରୁଛେ ନା cursor moves one word to the left, ମାନେ ଆମର ଯଦି ୱାର୍ଡ଼ ବହୁତ ଗୁଡ଼ାଏ ୱାର୍ଡ଼ ଲେଖା ହେଇଛି, ସେ ୱାର୍ଡ଼ର କ୍ରସର ଯେଉଁଠି ଥିବ ସେ କ'ଣ ହେବ, ଗୋଟେ ୱାର୍ଡ଼ର କ'ଣ ହେବ ନା ଲେଫ୍ଟକୁ ଆସିବ, ଗୋଟେ ୱାର୍ଡ଼ ଲେଫ୍ଟକୁ ଆସିବ। ଯଦି ଆମେ କଣ୍ଟ୍ରୋଲ ଲେଫ୍ଟ ଆରୋ କି ୟୁଜ୍ କରୁଛେ, ତାହେଲେ ଗୋଟେ ୱାର୍ଡ଼ର ପ୍ରଥମକୁ ସେ କ'ଣ କରିବ? ପ୍ରଥମ ଲେଟରକୁ ସେ କ'ଣ କରିବ? କ୍ରସ୍ କରି କରି ଆସିବ, ମାନେ ପଛୁଆ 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 ଗୋଟେ ଗୋଟେ କରିକି ଆସିବ। ତାମାନେ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଆରୋରେ। ତାପରେ ନେକ୍ସଟ ହେଉଛି କ'ଣ ନା Control plus right arrow. Control plus right arrow ସେମିତି କଲେ କ'ଣ ହେବ ନା cursor moves one word to the right, ମାନେ ଡାହାଣ ପଟକୁ ଗୋଟେ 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 କ୍ରସର କ'ଣ ହେବ? ମୁଭମେଣ୍ଟ କରିବ। ମାନେ ଗୋଟେ ଗୋଟେ ୱାର୍ଡ଼ର ପ୍ରଥମ ଲେଟରକୁ କ'ଣ କରିବ? ରାଇଟ୍ ୱାର୍ଡ଼ରେ ସେ କ'ଣ କରିବ? ଫରୱାର୍ଡ଼ ହେଇ ହେଇ ଯିବ। ନେକ୍ସଟ ହେଉଛି କ'ଣ ନା Control plus up arrow. Control plus up arrow ମାରିଲେ କ'ଣ ହେବ ନା cursor point moves to the beginning of the previous paragraph, ମାନେ କ୍ରସର ପଏଣ୍ଟ ଯେଉଁ ପାରାଗ୍ରାଫରେ ଥିବ, ସେ କ'ଣ ହେବ ନା ତା ପ୍ରିଭିୟସ୍ ପାରାଗ୍ରାଫର ବିଗିନିଂକୁ କ୍ରସର ପଏଣ୍ଟ ମୁଭମେଣ୍ଟ ହେଇଯିବ। ନେକ୍ସଟ ହେଉଛି କ'ଣ ନା Control plus down arrow. Control plus down ଆରୋର କାମ ହେଉଛି କ'ଣ ନା cursor point moves to the beginning of the next paragraph, ମାନେ ଯେତେବେଳେ ଆମେ କ୍ରସର ଡାଉନ୍ ଆରୋ ପ୍ରେସ୍ କରିବା, ସେତେବେଳେ କ'ଣ ହେବ? କ୍ରସର ପଏଣ୍ଟ ଯେଉଁ ପାରାଗ୍ରାଫରେ ଥିବ, ତାର ନେକ୍ସଟ ପାରାଗ୍ରାଫର ବିଗିନିଂକୁ କ୍ରସର ପଏଣ୍ଟ ମୁଭମେଣ୍ଟ ହେବ। ନେକ୍ସଟ ହେଉଛି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଡେଲ୍ ବା ଡିଲେଟ୍। କଣ୍ଟ୍ରୋଲ ପ୍ଲସ୍ ଡିଲେଟ୍, ତାହେଲେ ଏଇଟା କ'ଣ ହେବ ନା delete word to right of the cursor, ମାନେ କ୍ରସର ଯେଉଁଠି ପୋଜିସନରେ ଥିବ, ତାର ରାଇଟ୍ ୱାର୍ଡ଼ଟା ଡିଲେଟ୍ ହେଇଯିବ ଯଦି ଆମେ କଣ୍ଟ୍ରୋଲ ଡିଲେଟ୍ ପ୍ରେସ୍ କରୁଛେ। ସେମିତି ଯଦି କଣ୍ଟ୍ରୋଲ ବ୍ୟାକ୍ ସ୍ପେସ୍ ଆମେ ପ୍ରେସ୍ କରୁଛେ, ତାହେଲେ କ'ଣ ହେବ ନା delete word to left of cursor, ମାନେ କ୍ରସର ପଏଣ୍ଟ ଯେଉଁ ୱାର୍ଡ଼ ପାଖରେ ଥିବ, ତାର ଲେଫ୍ଟ ୱାର୍ଡ଼ଟା ଡିଲେଟ୍ ହେଇଯିବ। ନେକ୍ସଟ ହେଉଛି କ'ଣ ନା Control plus end. Control plus end press କଲେ କ'ଣ ହେବ ନା cursor point moves to the end of the document, ଡକୁମେଣ୍ଟର and ପୋଜିସନକୁ କ୍ରସର ପଏଣ୍ଟକୁ ନେଇ ଆସିବ। ତାମାନେ ଡକୁମେଣ୍ଟର ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଯେତେବେଳେ କଣ୍ଟ୍ରୋଲ ଏଣ୍ଡ ପ୍ରେସ୍ କରିବେ, ତାହେଲେ ସେ କ'ଣ କରିବ? ଡକୁମେଣ୍ଟର ଏଣ୍ଡକୁ କ୍ରସର ପଏଣ୍ଟ ମୁଭମେଣ୍ଟ କରି ନେଇ ଆସିବ। ନେକ୍ସଟ ହେଉଛି କ'ଣ ନା Control plus home. Control plus ହୋମ୍ର କାମ କ'ଣ ନା cursor point moves to the beginning of the document. ସେମିତି ଡକୁମେଣ୍ଟର ଯେଉଁ ପୋଜିସନରେ କ୍ରସର ପଏଣ୍ଟ ଥାଉ ନା କାହିଁକି, ଯେତେବେଳେ କଣ୍ଟ୍ରୋଲ ହୋମ୍ ପ୍ରେସ୍ କରିବେ, ସେ କ'ଣ କରିବ ନା ଡକୁମେଣ୍ଟର ବିଗିନିଂକୁ କ୍ରସର ପଏଣ୍ଟକୁ ମୁଭମେଣ୍ଟ କରିକି ନେଇ ଆସିବ। ନେକ୍ସଟ ହେଉଛି Control plus space bar. Control plus space bar click କଲେ କ'ଣ ହେଉଛି ବା ପ୍ରେସ୍ କଲେ କ'ଣ ହେଉଛି? Reset highlighted text to the default font. Highlighted text, ଯେମିତିକି ବୋଲ୍ଡ, ଇଟାଲିକ୍ ଯଦି ଆପଣ ଆପ୍ଲାଏ କରିଛନ୍ତି ଗୋଟେ ପାରାଗ୍ରାଫ ଉପରେ କିମ୍ବା ଗୋଟେ ଟେକ୍ସଟ ଉପରେ, ଯଦି ତାକୁ ସିଲେକ୍ଟ କରିକି କଣ୍ଟ୍ରୋଲ ସ୍ପେସ୍ ବାର୍ ପ୍ରେସ୍ କରୁଛନ୍ତି, ତାହେଲେ ସେ କ'ଣ ହେଇଯିବ? ରିସେଟ୍ ହେଇଯିବ। ରିସେଟ୍ ମାନେ ଡିଫଲ୍ଟ ଫଣ୍ଟ ହେଇଯିବ, ମାନେ ବୋଲ୍ଡ, ଇଟାଲିକ୍ ଏସବୁ ଗୁଡ଼ିକ ଯେତକ ଆପ୍ଲାଏ ହେଇଥିବ, ସେଗୁଡ଼ିକ ଡିଫଲ୍ଟ ହେଇଯିବ। ତ ସେଥିପାଇଁ ଆମେ କଣ୍ଟ୍ରୋଲ ସ୍ପେସ୍ ବାର୍ ୟୁଜ୍ କରୁଛେ। ନେକ୍ସଟ ହେଉଛି କ'ଣ ନା Control plus one. Control plus one ଆମେ କ'ଣ ପାଇଁ ୟୁଜ୍ କରୁଛେ ନା ସିଙ୍ଗିଲ୍ ସ୍ପେସ୍ ଲାଇନ୍, ଯେଉଁ ଆମର ଲାଇନ୍ସ ରହୁଛି, ଲାଇନ୍ର ଯେଉଁ ସ୍ପେସିଂ, ଏଇଟା ହେବ କ'ଣ ନା କଣ୍ଟ୍ରୋଲ ୱାନ୍ ମାରିଲେ ସେଟା କ'ଣ ହେଇଯିବ ନା ସିଙ୍ଗିଲ୍ ଲାଇନ୍ ସ୍ପେସିଂ ରହିବ। ନେକ୍ସଟ ହେଉଛି Control plus two. Control plus two ଆମେ ମାରିଲେ କ'ଣ ହେଉଛି ନା ଡବଲ୍ ସ୍ପେସ୍ ଲାଇନ୍, ସେମିତି ଲାଇନ୍ ସ୍ପେସିଂଟା ଡବଲ୍ ଗ୍ୟାପ୍ ରହିବ। ନେକ୍ସଟ ଆସୁଛି Control plus five. Control plus five ମାରିଲେ କ'ଣ ହେବ ନା 1.5 ଲାଇନ୍ ସ୍ପେସିଂ, ମାନେ ଆମର ଯେଉଁ ଲାଇନ୍ ସ୍ପେସିଂ ରହୁଛି, ସେଟା କେତେ ହେଇଯିବ? 1.5 ସ୍ପେସିଂଟା ରହିବ। ନେକ୍ସଟ ହେଉଛି Control plus equal to. Control plus equal to କ'ଣ ପାଇଁ ଆମେ ୟୁଜ୍ କରୁଛେ ନା set selected text as subscript. Subscript କ'ଣ? ଏଠି ଦେଖନ୍ତୁ, ଯେମିତି ଲେଖାଯାଇଛି log 10, 2xy, these are the subscript। ମାନେ 2xy, X ୱାଇଟା ତଳେ ଲେଖାଯିବ, ଲଗ୍ 10, 10ଟା ତଳେ ଲେଖାଯିବ, ସେଇଟାକୁ କୁହାହେଉଛି ସବସ୍କ୍ରିପ୍ଟ। ତାହେଲେ ଏଇ ଟାଇପ୍ର କରିବା ପାଇଁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଲଗ୍ 10 ଲେଖାଗଲା, 10 ଲେଖାଗଲା ପରେ 10କୁ ସିଲେକ୍ଟ କରିକି କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ଟୁ ମାରିଦେଲେ କ'ଣ ହେଇଯାଉଛି ନା ସେଇଟା ସବସ୍କ୍ରିପ୍ଟ ହେଇଯିବ। ନେକ୍ସଟ ହେଉଛି କ'ଣ ନା Control plus shift plus equal to. Control plus shift plus equal to press କଲେ କ'ଣ ହେଉଛି ନା set selected text as superscript. Superscript କ'ଣ ନା ସେମିତି ଏକ୍ସ ସ୍କୋୟାର, ୱାଇ ସ୍କୋୟାର ଏଇ ଟାଇପ୍ର ଯଦି ଲେଖିବାକୁ ଚାହୁଁଛନ୍ତି, ତାହେଲେ ସିଲେକ୍ଟ କରିବେ ଟେକ୍ସଟକୁ, ଦେନ୍ ତାପରେ Control plus shift plus equal to press କଲେ ସେ ଜାଗାରେ କ'ଣ ହେଇଯିବ ନା ସୁପର ସ୍କ୍ରିପ୍ଟ ଆପ୍ଲାଏ ହେଇଯିବ। ନେକ୍ସଟ ହେଉଛି କ'ଣ ନା Control plus Alt plus T. Control plus Alt plus T press କଲେ କ'ଣ ହେଉଛି? ଇନସର୍ଟ ଟ୍ରେଡ୍ ମାର୍କ ସିମ୍ବଲ। ଯଦି ଆମେ ଟ୍ରେଡ୍ ମାର୍କ ସିମ୍ବଲ ୟୁଜ୍ କରିବା ପାଇଁ ଚାହୁଁଛେ, ମାନେ TM ଏଇ ଟାଇପ୍ର ଯଦି ଆମେ ୟୁଜ୍ କରିବା ପାଇଁ ଚାହୁଁଛେ, ତାହେଲେ କ'ଣ କରିବା? ଆମେ ପ୍ରେସ୍ କରିବା Control plus Alt plus T. Next ହେଉଛି କ'ଣ ନା Control plus Alt plus 1। ଏଇଟା ଆମେ ପ୍ରେସ୍ କଲେ କ'ଣ ହେଉଛି ନା change text to heading 1। ଆମର ଯେଉଁ ଅଛି ୱାର୍ଡ଼ରେ heading 1, heading 2, heading 3, ତାହେଲେ ଏଇଟା ଯଦି ଆମେ କଣ୍ଟ୍ରୋଲ ଅଲ୍ଟ 1 ପ୍ରେସ୍ କରିବା, ତାହେଲେ ହେଡ଼ିଂ 1 ଆପ୍ଲାଏ ହେବ। ଯଦି ଆମେ କଣ୍ଟ୍ରୋଲ ଅଲ୍ଟ 2 ଆପ୍ଲାଏ କରିବା, ତାହେଲେ କ'ଣ ଆପ୍ଲାଏ ହେବ ନା ହେଡ଼ିଂ 2 ଆପ୍ଲାଏ ହେବ। ସେମିତି କଣ୍ଟ୍ରୋଲ ଅଲ୍ଟ 3 ଯଦି ଆମେ ଆପ୍ଲାଏ କରୁଛେ, ତାହେଲେ ଆମେ କ'ଣ ହେବା? Control plus Alt plus 3 ଯଦି ଆମେ ଆପ୍ଲାଏ କରୁଛେ, ତାହେଲେ କ'ଣ ହେବ? ହେଡ଼ିଂ 3 ଆପ୍ଲାଏ ହେବ। ନେକ୍ସଟ ହେଉଛି କ'ଣ ନା Control plus Alt plus F2। F2 press କଲେ ଆମର କ'ଣ ହେଉଛି ନା to open a new document. New document ମାନେ ଆମର ଓପନ୍ ଡାଇଲଗ୍ ବକ୍ସଟା ଓପନ୍ ହେବ। ତ ଏଟାକୁ ଆମେ ଅଲଗା ବି ଓପନ୍ କରିପାରିବା। କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଓ ୟୁଜ୍ କରିକି ଆମେ ବି ଏହାକୁ ଓପନ୍ କରିପାରିବା। ନେକ୍ସଟ ହେଉଛି Control plus F2। Control plus F2 ଆମେ କ'ଣ ପାଇଁ ୟୁଜ୍ କରୁଛେ ନା ଡିସପ୍ଲେ ଦ ପ୍ରିଣ୍ଟ ପ୍ରିଭ୍ୟୁ, ମାନେ ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ F2 ମାରିବା। ପ୍ରିଣ୍ଟ ପ୍ରିଭ୍ୟୁ କ'ଣ ନା ପ୍ରିଣ୍ଟ କରିବା ପୂର୍ବରୁ ଆମେ ଯେଉଁ ଭ୍ୟୁଟାକୁ ଦେଖିବା ଯେ କେଉଁ ଟାଇପ୍ର ପ୍ରିଣ୍ଟ ହେବ, ପେପରରେ ଠିକ୍ସେ ପ୍ରିଣ୍ଟ ହେବ ନା ନାହିଁ, ସେଇ ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବା ପାଇଁ ଆମେ Control plus F2 press କରିବା। ନେକ୍ସଟ ସର୍ଟକଟ୍ କି ହେଉଛି କ'ଣ ନା Control plus shift plus F6। Control plus shift plus F6 ଆମେ କ'ଣ ପାଇଁ ୟୁଜ୍ କରୁଛେ ନା switches to another open Microsoft Word document. That means ଆମେ ଆଉ ବି କ'ଣ କହିପାରିବା ନା ସୁଇଚ୍ ୱିଣ୍ଡୋ ବୋଲି ବି କହିପାରିବା। ତାହେଲେ ସୁଇଚ୍ ୱିଣ୍ଡୋ କ'ଣ? ଯଦି ଆମେ ଦୁଇଟା ତିନିଟା ଆଟ୍ ଏ ଟାଇମ୍ ୱାର୍ଡ଼ ଫାଇଲ୍ରେ କାମ କରୁଛେ, ଆମେ ଚାହୁଁଛେ କି ସିଫ୍ଟ କରିବା ପାଇଁ ଗୋଟେ ୱାର୍ଡ଼ ଫାଇଲ୍ରୁ ଆଉ ଗୋଟେ ୱାର୍ଡ଼କୁ ଯିବା ପାଇଁ, ତାହେଲେ ପୁଣି ସେ ୱାର୍ଡ଼ରୁ ଆଉ ଗୋଟେ ୱାର୍ଡ଼ ଡକୁମେଣ୍ଟକୁ ଯିବା ପାଇଁ, ତାହେଲେ ଆମେ ସେଠି ପ୍ରେସ୍ କରିବା କ'ଣ? Control shift F6। Next ହେଉଛି F1। F1 ଆମେ କ'ଣ ପାଇଁ ୟୁଜ୍ କରୁଛେ ନା ଆମର ହେଲ୍ପ ୱିଣ୍ଡୋ ପାଇବା ପାଇଁ। ଯେଉଁ ଆମର ୱାର୍ଡ଼ରେ ଯଦି କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମେ ହେଲ୍ପ ପାଇବା ପାଇଁ ଚାହୁଁଛେ, ତାହେଲେ ସେ ଜାଗାରେ F1 press କଲେ ତାର ହେଲ୍ପର ୱିଣ୍ଡୋ ଓପନ୍ ହେବ। ନେକ୍ସଟ ହେଉଛି କ'ଣ ନା F4। F4 ଆମେ କ'ଣ ପାଇଁ ୟୁଜ୍ କରୁଛେ ନା repeat the last action perform, ମାନେ ଯେଉଁ ଆକ୍ସନ୍ଟା ଆମେ ୱାର୍ଡ଼ରେ ଆପ୍ଲାଏ କରିଥିବା, ସପୋଜ ଆମେ କିଛି ଟାଇପ୍ କରିଛେ, ସେ ଟାଇପ୍ଟାକୁ ଯଦି ଆମେ ରିପିଟେଡ଼ଲି ରିପିଟ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ସେଠି କ'ଣ କରିପାରିବା ନା F4 press କରିବା। ଯେତେ ଥର F4 press କରିବା, ତାହେଲେ ସେ ଆକ୍ସନ୍ଟା କ'ଣ ହେବ? ରିପିଟ୍ ହେବ। ନେକ୍ସଟ ହେଉଛି F5। F5 ଆମେ କ'ଣ ପାଇଁ ୟୁଜ୍ କରୁଛେ ନା open the find, replace and go to window in Microsoft Word. ତାହେଲେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ଯଦି ଗୋ ଟୁ ୱିଣ୍ଡୋ ଓପନ୍ କରିବା ପାଇଁ ଚାହୁଁଛେ, ତାହେଲେ F5 press କରିବା, ଯେଉଁଟାକି ଆମେ ଅଲଗା ବି ୟୁଜ୍ କରିପାରିବା ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ପ୍ଲସ୍ G। Next ହେଉଛି F7। F7 ଆମେ କ'ଣ ପାଇଁ ୟୁଜ୍ କରୁଛେ ନା spell check and grammar check selected text or document. ଗୋଟେ ଡକୁମେଣ୍ଟରେ ଆମେ ଯଦି ସ୍ପେଲିଂ ଏରର୍ ଥିବ କିଛି କି ଗ୍ରାମାଟିକାଲ ଏରର୍ ଥିବ, ତାକୁ ଯଦି ଆମେ ଚେକ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ସେଠି ୟୁଜ୍ କରିପାରିବା କ'ଣ ନା F7। F7 ମାରିଲେ କ'ଣ ହେବ ନା ସ୍ପେଲିଂ ଏରର୍ ଥିଲେ ରେଡ୍ କଲର୍ରେ ଆସିବ ଆଉ ଗ୍ରାମାଟିକାଲ ଏରର୍ ଥିଲେ ଗ୍ରୀନ୍ କଲର୍ରେ ସେ ଏରର୍ ଗୁଡ଼ିକୁ ଦେଖେଇବ। ଯଦି କିଛି ଏରର୍ ନଥିବ, ତାହେଲେ ସେ ଚେକ୍ କରିକି ଲେଖିଦେବ ଯେ ନୋ ଏରର୍ ଫାଉଣ୍ଡ ବୋଲି ଲେଖିଦେବ। ନେକ୍ସଟ ହେଉଛି କ'ଣ ନା F12। F12 ଆମେ କ'ଣ ପାଇଁ ୟୁଜ୍ କରୁଛେ ନା ସେଭ୍ ଆଜ୍ ପାଇଁ। ସେଭ୍ ଆଜ୍ ଆମେ କରିବା ପାଇଁ F12 use କରୁଛେ। ନେକ୍ସଟ ହେଉଛି କ'ଣ ନା Shift Alt D। Shift plus Alt plus D କ'ଣ ପାଇଁ ଆମେ ୟୁଜ୍ କରୁଛେ ନା ଇନସର୍ଟ ଦ କରେଣ୍ଟ ଡେଟ୍। ଗୋଟେ ୱାର୍ଡ଼ ଡକୁମେଣ୍ଟରେ ଆମେ ଯଦି କରେଣ୍ଟ ଡେଟ୍ ଇନସର୍ଟ କରିବା ପାଇଁ ଚାହୁଁଛେ, ତାହେଲେ Shift plus Alt plus D ଆମେ ୟୁଜ୍ କରିବା। ସେମିତି ଯଦି କରେଣ୍ଟ ଟାଇମ୍ ଆମେ ୟୁଜ୍ କରିବା ପାଇଁ ଚାହୁଁଛେ, ତାହେଲେ Shift plus Alt plus T ଆମେ ୟୁଜ୍ କରିବା। ତାହେଲେ ଏ ଜାଗାରେ ଆମେ କ'ଣ ପାଇଁ ୟୁଜ୍ କରୁଛେ ନା କରେଣ୍ଟ ଟାଇମ୍ ଗୋଟେ ୱାର୍ଡ଼ ଡକୁମେଣ୍ଟରେ ଇନସର୍ଟ କରିବା ପାଇଁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ଥିବ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you.